ମୁଇଁ ଗଡ଼ ଲିପି ଏ ଗଡ଼।
कौन है ये लोग? कहां से आते हैं ये?
ଘର ଲିପିବା ପାଇଁ।
ମାଙ୍କଡ଼ ଡିଆଁ ଆସିଥିଲେ ଖାଲି ପଥର ଗୋଟେଇବା ପାଇଁ ବୋଧେ। ଆଉ ଦେଖନ୍ତୁ, ଏମାନେ ସବୁ ପଥର ଭୁଇଁ ଭୁଇଁ ନଉଛନ୍ତି।
ଲୁଣ ବାଟିବା ପାଇଁ ମୁଁ ନଉଛି ନାନୀ, ମୁଁ ଲୁଣ ବାଟିବା ପାଇଁ ନେଉଛି ପଥର।
ହଉ, ନେଇକି ଯାଅ।
ମାଛ ଡିଆଁରେ।
कैसे कैसे लोग रहते हैं यार यहाँ पर।
ହଉ, ଭଲ କଥା।
ନାଇଁ, ମାଙ୍କଡ଼ ଡିଆଁ।
ଇଆ ରଣ୍ଡି ରଣ୍ଡି ବାଡ଼ା ଗାଁ ଲାଗି ମାଙ୍କଡ଼ ଡିଆଁ ଆସିକି ମାଛ ଡିଆଁ ବୋଲି କହୁଛନ୍ତି। ଦେଖନ୍ତୁ ଗାଇସ୍, ସେମାନେ ଆସୁଛନ୍ତି ମାଙ୍କଡ଼ ଡିଆଁ ଏଇ ଯୋଉ ବୁଲିବା ପାଇଁ। ଭାଇ ଗୟା ରିଆଡ଼େ ବାବୁ, ମାଙ୍କଡ଼ ଡିଆଁ ଆସିକି ମାଛ ଡିଆଁ ଆସିଛୁ ବୋଲି କହୁଛନ୍ତି। Hello guys, welcome back to my YouTube channel Pinky Lifestyle. So guys, हम लोग अभी निकले हैं घूमने के लिए। ଏବେ ଆମେ ବାହାରିଛୁ ବୁଲିବା ପାଇଁ। ସକାଳ ସକାଳ, ଆମେ ବହୁତ ସକାଳ, I think 6ଟା ନା 7ଟା ଏମିତି କ'ଣ ହେଇଥିଲା, ସେ ମୋମେଣ୍ଟରେ ବାହାରିଲୁ ଆସିକି। ଏଇଟା କେଉଁ ଜାଗାଟା ମୁଁ ଜାଣିନି। ଆମେ ଯାଉଛୁ ଜିରାଙ୍ଗ ଯାଉଛୁ ଗାଇସ୍, ଆମ ଗାଁ ତରଫରୁ। ଗାଁ ତରଫରୁ ତ ନାହିଁ ଯେ ଗାଁରୁ ଝିଅ ଯାକ, ତାପରେ ମା ମାନେ, ଭାଉଜମାନେ ସମସ୍ତେ ବାହାରିଛୁ। ଆଉ ଏବେ ଜିରାଙ୍ଗ ରାସ୍ତା ଦେଇକି ଅଛୁ ଯେ ପହଞ୍ଚିନୁ ଆମେ। ଏଠି ଯେଉଁ କାହାକୁ ଜଳଖିଆ କରିବାର ଥିଲା, କାହିଁକିନା ସକାଳ ସକାଳୁ ବାହାରିଛୁ, କେହି ଖାଇନୁ, ନ ଖାଇକି ଆସିଛୁ। ମୁଁ ତ ଖାଇଲିନି, କାହିଁକିନା ସମସ୍ତେ ପୁରା ପେସେଣ୍ଟ ହେଇଯାଇଛୁ ଗାଇସ୍। ମାନେ ସମସ୍ତେ ପୁରା ବାନ୍ତି, ଦୁର୍ବଳ ହେଇଗଲେ। କିଛି ଝିଅ ଯାକ ତ ବାନ୍ତି କଲେ, ଆଉ ବାକି ମୁଁ ବାସ୍ ଦୁର୍ବଳ ହେଇଯାଇଛି। ବାନ୍ତି କିଛି କରିନି, ବାସ୍ ଦୁର୍ବଳ ଟିକେ ଲାଗୁଛି, ସେଥିପାଇଁ କିଛି ଖାଇନି କି କିଛି ଧରିନି ବି। ଭାବୁଛି ମୁଁ ମୋହନାରୁ ଫ୍ରୁଟ୍ସ ବାଗେରା ଧରିଥିଲେ ହେଇଥାନ୍ତା। ଇଆଡ଼େ ଆସିକି ଆଉ କୁଆଡ଼େ ଦୋକାନ ମିଳିବ କି ନ ମିଳିବ ଜାଣିନି ଯେ, ଦେଖିବା କ'ଣ ହେଉଛି। ସିଆଡ଼େ କ'ଣ ଥିଲେ ଧରିଦେବା କଥା। ଆଉ ବାସ୍ ସେପଟେ ଲାଗିଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଆମେ ବାସ୍ ଅଛୁ ଏଇଠି, ଟାଇମ୍ ପାସ୍ କରୁଛୁ ଗାଇସ୍। ସିଆଡ଼େ ପହଞ୍ଚିଲେ ମୁଁ ପୁରା ଜିରାଙ୍ଗଟାକୁ ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖେଇବି। ମୁଁ ଦେଖିବି, ତା ସହିତ ଆପଣମାନେ ବି ଦେଖିବେ, ବୁଲିବେ, ଏନ୍ଜୟ କରିବେ। ବାସ୍ wait and watch. So finally guys, ଆମେ ଆସି ପହଞ୍ଚି ଗଲୁ। ଆମେ ଆସିଛୁ କେଉଁଠି କହିଲେ, ଆମେ ଆମର ପ୍ଲାନିଂ ଥିଲା କି ଯେ ଘରୁ ହିଁ ଆମେ ପ୍ଲାନିଂ କରିକି ଆସିଥିଲୁ କି ତିନିଟା ଜାଗା ଆମେ ବୁଲିବୁ ବୋଲିକି। ସୋ ଆମେ ବରାବର ସେଇ ଜାଗାକୁ ପହଞ୍ଚିଛୁ। ପ୍ରଥମେ ଆସିଛୁ ଆମର, ଆମେ ଭାବିଥିଲୁ, I think ଯିଏ ଡ୍ରାଇଭର ସେ ଯେଉଁଠିକୁ ନେବ ସେଠିକୁ ଆମେ ହିଁ ଯିବୁ ନା। ତ ଆମେ ଭାବିଥିଲୁ କି ଯେ ଜିରାଙ୍ଗ ପ୍ରଥମେ ଯିବୁ ବୋଲିକି। ତ ଡ୍ରାଇଭର ଯିଏ ଭାଇନା ଆମର, ତାଙ୍କେ କହିଲେ କି ଯେ ନାଇଁ, ପ୍ରଥମେ ମାଙ୍କଡ଼ ଡିଆଁ ନେଇକି ଯିବି, ତାପରେ ଯାଇକି ଜିରାଙ୍ଗ ଯିବା, ଖସଡ଼ା ଯିବା, ସିଆଡ଼େ ଯାଇକି ବୁଲାବୁଲି କରିଦେବ ବୋଲି କହିକି ତାଙ୍କେ ନେଇକି ପଳେଇ ଆସିଲେ ଆମକୁ। ମାଙ୍କଡ଼ ଡିଆଁ ନେଇକି ପଳେଇ ଆସିଲେ। ଏଇଟା ଦେଖନ୍ତୁ ଆମର ଗାଡ଼ି। ଏପଟେ ସମସ୍ତେ ଓହ୍ଲେଇଲୁ ଆଉ ରେଡ଼ି ହେଉଛନ୍ତି, ଫ୍ୟାସନ୍ ହେଉଛନ୍ତି। ଯେଉଁମାନେ ବି ଫ୍ୟାସନ୍ ହେବା କଥା ଫ୍ରେଶ୍ ହେଉଛନ୍ତି। ତାପରେ ଏବେ ଆମେ ଯିବୁ, ସେ ଉପରକୁ ଯିବୁ ଗାଇସ୍, ସେ ଉପରକୁ ସିଆଡ଼େ ଯିବୁ। ମୁଁ ଦେଖେଇବି ସିଆଡ଼େ ଗଲା ପରେ, ଆପଣମାନେ ଦେଖିବେ, ଆମେ ଦେଖେଇବୁ ଆପଣମାନଙ୍କୁ କେଉଁଠିକୁ ଯିବୁ, କେଉଁଠିକୁ ନ ଯିବୁ, ସବୁକିଛି ମୁଁ ଦେଖେଇବି ଆପଣମାନଙ୍କୁ। ଆମେ ଏବେ ଯିବୁ, ସେ ଉପରକୁ ଯିବୁ, ସିଆଡ଼େ ଯିବୁ। ବାସ୍ କିଛି ଟାଇମ୍ ପାଇଁ ୱେଟ୍ କରିଛୁ, କାହିଁକି ନା ଗାଡ଼ି ଟିକେ ଧୁଆ ହେବ, ବାନ୍ତି କରିଛନ୍ତି ନା ପିଲା ସବୁ। ତ ଦେଖନ୍ତୁ, ପ୍ରାୟ ଆସୁଛନ୍ତି ମାତ୍ର। ଏ ବାଟ ଦେଇକି ଆସିଲୁ, ଆସୁଛନ୍ତି ସେପଟେ। ସେ ବୋଲେରୋ ବି ଅଛି, କାର ବି ଅଛି, କାର ବି ଅଛି। ଦେଖନ୍ତୁ ଗାଇସ୍, ଯିବା ଆଉ ଗଲା ପରେ ଜଣାପଡ଼ିବ ଭିତରେ କ'ଣ ଅଛି କ'ଣ ନାହିଁ। ଏମାନେ ସବୁ ଫ୍ୟାସନ୍ ହେଉଛନ୍ତି। ଦେଖନ୍ତୁ ଗାଇସ୍, ମେକଅପ୍ ନେଉଛନ୍ତି ଏମାନେ ସବୁ। ଏମାନେ ସବୁ ମେକଅପ୍ ନେଉଛନ୍ତି, ସେଟା ଯାଇ ଫଟୋ ଉଠେଇବେ ପୁଣି। ଆଉ ସୋ ଗାଇସ୍, ଯାଉଛୁ। ଦେଖନ୍ତୁ, ଟିକେ ଟିକେ ଦେଖାଯାଉଥିବ ଏଇଠି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏଇ ଦେଖନ୍ତୁ ଗାଇସ୍, ଆମେ ପହଞ୍ଚି ଗଲୁ ଅଲରେଡ଼ି। ଚାଲନ୍ତୁ, ସେଇଠି ଦେଖି ଗଲା ପରେ ଯାଇକି ଜଣାପଡ଼ିବ। ଓ ୱାଓ, ନାଇସ୍। ଏମାନେ ସବୁ ଚାଲୁଛନ୍ତି। हम भी जाएंगे, हम भी देखेंगे। ମମ୍ମା, ଏସବୁ କାମ ଚାଲିଛି ଗାଇସ୍। है କି ବାय ମାତା ଠାରୁଡ଼ି। ୱାଓ ଗାଇସ୍, ଫାଇନାଲି ମାଙ୍କଡ଼ ଡିଆଁ ପହଞ୍ଚି ଗଲୁ ଆମେ। କାହିଁକିନା ମୁଁ ଭାବିନଥିଲି ମୁଁ କେବେ ଯିବି କି ନ ଯିବି ବୋଲିକି।
ଫାଇନାଲି ଆମେ ପହଞ୍ଚି ଗଲୁ ମାଙ୍କଡ଼ ଡିଆଁ ୱାଟରଫଲ୍କୁ ପହଞ୍ଚିଗଲୁ। ଗାଇସ୍, ସିଡ଼ି ଚଢ଼ିବା ବହୁତ ମୁସ୍କିଲ ହେଉଛି। ଭାଇ ମାମା, ଦେଖନ୍ତୁ, ପଛରେ ବି ଆସୁଛନ୍ତି। ପୁଣି ଆମେ ଚାଲିଲୁ। I ୱା, ଓ ଭାଇ ସା, ଏଡ଼ି पे भी हलबन किना आडिन मैकांगा। ହଇ, ଖତରନାକ ମାନେ ବାବୁ। ଫାର୍ଷ୍ଟ ଟାଇମ୍ ଆସିଛି ୱାଟରଫଲ୍ ମୁଁ। ଏଇଟା ହେଉଛି ମାଙ୍କଡ଼ ଡିଆଁ ୱାଟରଫଲ୍। ଯଦି କେହି ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଆସନ୍ତୁ। ଆମ ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ହଁ, ଦେଖନ୍ତୁ, ଏଠି ଫଟୋ ସୁଟ୍ ମଧ୍ୟ ହେଉଛି। ମାନେ କ୍ୟାମେରା ଧରିକି ଆସିଛନ୍ତି ଫଟୋ ସୁଟ୍ କରିବା ପାଇଁ। ମୁଁ ଚାରିଆଡ଼େ କ୍ୟାମେରା ବୁଲେଇ ଦେଉଛି। ଦେଖନ୍ତୁ, ଏପଟେ ସବୁ ଖାଲି ଜଙ୍ଗଲ, ଗଛପତ୍ର ଅଛି। ଓ ଆଉ ତଳେ ବି ଦେଖନ୍ତୁ। ଚାରିଆଡ଼େ ଖାଲି ପାହାଡ଼, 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 ପାହାଡ଼। ଏଠି ଦେଖିବେ। ଏମାନେ ଫଟୋ ସୁଟ୍ କରିବେ ନା ଭିଡ଼ିଓ ସୁଟ୍ କରିବେ ନା ଜାଣିନୁ। ପ୍ରାୟ ଆସୁଛନ୍ତି ମାତ୍ର ଦେଖିବା ଆସୁଛନ୍ତି। କାଟ କାଟ ଗତି ହେଲେ ଉଦା ଦେଖନ୍ତୁ ଗାଇସ୍। ଏଠି କପଲ୍ସ ମାନେ ବି ଆସିକି ପୁରା ନାରେ ନାରେ ହଉଛୁ। ୱାଓ ଗାଇସ୍, ଦେଖନ୍ତୁ। ହଁ, ଖୁସି ଲାଗିଲା, ଯାହା ହଉ ଆସି ପହଞ୍ଚିଲି। ଭାବିନଥିଲି ଯିବି ବୋଲିକି, କେହି ନେବେ ବୋଲିକି ବି ଭାବିନି। ମୋତେ କେହି ନେବାର ଲୋକ ହିଁ ନାହାନ୍ତି, ଆଉ ତ ଆସିବି କେମିତି? ଭୟଙ୍କର ଅଛି ଗାଇସ୍, ଚାଲ ଯିବା। ସାହାଯ୍ୟ ଦେଖ ଗାଇସ୍। ଏଇଟା ସବୁ ଭାଙ୍ଗି ଯାଇଛି। I think ଯୋଉ ମଝିରେ ନଭେମ୍ବର 2ରେ ନା ନଭେମ୍ବର ନା ଡିସେମ୍ବର ନା କୋଉଟେ ମାସରେ ଯୋଉ ପ୍ରବଳ 2 ତାରିଖରେ ବନ୍ୟା ବାତ୍ୟା ହେଲା ନା, ସେଇ ଟାଇମ୍ରେ I think ଭାଙ୍ଗି ଯାଇଥିବ ଏ ଯାକ ସବୁ। ଚାଲ, ଆମେ ବି ଯିବା ଗାଇସ୍। କେତେ ଖାଲ ହେଇଛି ତଳେ। ହିରଲା ହିରଲା ହିରଲା। ସୋ ଗାଇସ୍, ଦେଖନ୍ତୁ, हम लोग आ गए। ଏ ପ୍ରଭୁ, ନାନ କ୍ୟାମେରା କି ଯଦି ହୁଡ଼ାନ ବୋଲେ ହାନ। ଏପଟେ ସୁଟିଂ ଚାଲିଛି ନା ଫଟୋ ସୁଟ୍ ଚାଲିଛି ନା ମାତ୍ର। ପଥର କିନ୍ତୁ ଭୟଙ୍କର ପଥର ଗାଇସ୍। ଆଙ୍ଗ ମାଛରେ ଚାକ ଦରିଆ। ୱାଓ। ଗାଇସ୍, ଏମାନେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇ ପାଣି ବେଶୀ କିନା କୁଟି ଆନେ କି ହାଇ। OMG, ଏ ପ୍ରଭୁ, ଏମାନେ ସେମାନଙ୍କୁ ଦେଖ ଗାଇସ୍, କୋଉଠି ଚଢିଛନ୍ତି ସେମାନେ। ସେମାନଙ୍କର ବି ଫଟୋ ସୁଟ୍ ଚାଲିଛି। ଓ ଭାଇ, ଖତରନାକ ହେଇଛି। ତାଙ୍କର ଫଟୋ ସୁଟ୍ ବୋଧେ ଚାଲିଛି। ଏତେ ଗହଳି ଆସିନାହାନ୍ତି ଆଉ, ବୋଧେ ଆସିକି ରିଟର୍ନ ଯାଇଥିବେ। ଆଉଥିବେ, ଯାଉଥିବେ, ଆଉଥିବେ, ଯାଉଥିବେ, ଦେଖୁଛନ୍ତି, ଯାଉଛନ୍ତି ଆଉ। ଗାଇସ୍, ଏବେ ଯାଉଛୁ ତ ନେଇକି ମୁଁ ହିଲ୍ ପିନ୍ଧିଛି। ହିଲ୍ କୋଟି ନା ରଛ ମାଇତେ। ହିଲ୍।
ଏମ୍ବା ତ କୁହୁରচ্ছে। ଆଏ ଗାଇସ୍, ଏବେ ମୁଁ ପଡ଼ି ଯାଉଥିଲି, ଦୁଇଟା ମୋବାଇଲ ଧରିକି ଯାଇଥାନ୍ତି ମା। ହଁ, ଦେଖନ୍ତୁ, ଏପଟେ ଫଟୋ ସୁଟ୍ ଚାଲିଛି। ଚପଲ ଖୋଲିକି ଚାଲିବାକୁ ପଡ଼ିଲା। ଓ ଆରେ ଆରେ ଆରେ। ଯୋଉ କଷ୍ଟରେ ଯାଉଛୁ ନା, ଆମକୁ ହିଁ ଜଣାରେ ଭାଇ। ଖାଲି ଲାଗିଲା। ପ୍ରଭୁ ଯୀଶୁ। ସେମାନେ ଏପଟେ ଅଛନ୍ତି, ଏପଟେ ଅଛନ୍ତି। ମୁଁ ତ ପଳେଇଲେ ଭାବିକି ମୁଁ ଗାଳି ଦଉଥିଲି। ମାନେ ମାୟା ଖତରନାକ ଜାଗାରେ ଭାଇ। ସୋ ଆମେ ବି ଏବେ ଫଟୋ ସୁଟ୍ କରିବୁ। ଆମ ପାଖରେ କ୍ୟାମେରା ନାହିଁ, ବଟ୍ ମୋବାଇଲ କ୍ୟାମେରାରେ ଆମେ ଫଟୋ ସୁଟ୍ କରିବୁ। ତ ଚାଲ, ଫଟୋ ସୁଟ୍ କରିବା। ଆହ ମାଙ୍ଗା ଆ ବା ବା ନାଞ୍ଜ। ଦେଖ ଗାଇସ୍, ସେମାନେ ଏପଟେ ଫଟୋ ସୁଟ୍ ପାଇଁ ଯାଇଛନ୍ତି। ସବୁଆଡ଼େ ଦେଖ, ସେପଟେ ଟୋଟାଲ ତିନିଟା କ୍ୟାମେରାମ୍ୟାନ୍ ଆଇଛନ୍ତି ଗାଇସ୍। ଦେଖ, ସେଆଡ଼େ ସୁଟ୍, ଏପଟେ ସୁଟ୍, ଏପଟେ ସୁଟ୍। ଭାଇ, ଖାସ୍ ଆମକୁ ବି କେହି ଫଟୋ ସୁଟ୍ ପାଇଁ ନେଇଥାନ୍ତେ କି, ଆମେ ବି ଯାଇଥାନ୍ତୁ। ଗାଇସ୍, ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଭାଇନା ଆମର କ୍ୟାମେରାମ୍ୟାନ୍, ଏମାନେ ସବୁ ଆମର, ଏମାନେ ସବୁ ଫଟୋ ଉଠାଉଛନ୍ତି ଗାଇସ୍, ଦେଖନ୍ତୁ। ୱାଓ।
ଆଉ ଟିକେ।
ପୁରା ହାଲତ ଖରାପ ହେଇଗଲା ମୋତେ ତ, ଏପର୍ଯ୍ୟନ୍ତ ବାନ୍ତି ବାନ୍ତି ଲାଗୁଛି, ମୁଣ୍ଡ ବଥା ହଉଛି।
ପାଣି ପହଞ୍ଚୁଛି, ଦେଖେ, ମୋବାଇଲ ଦେଖେ। ଆଉ ଟିକେ ଆଗକୁ। ନାଇଁ, ହାତ ନେ, ହାତ ନେ, ତୁ ଦେଖିବାର ନାହିଁ ହାତ। ଆଉ ଟିକେ।
ଫଟୋ ସୁଟ୍ ଚାଲିଛି ଗାଇସ୍।
ଟିକେ।
ମତେ ନା ଖଟା ପିଇବା ପାଇଁ ଇଚ୍ଛା ହଉଛି ପୁରା, ମାନେ ପାଣି ପୁରୀ ଆସିଥାନ୍ତା କି ତାହେଲେ ସେ ଖଟା ପାଣି ପିଇଥାନ୍ତି। ଏମିତି ଲାଗୁଛି କୁହନି, ଗାଡ଼ି ଗୁଡ଼ାକରେ ନା ଟ୍ରାଭେଲିଂ କରିବା ବହୁତ ମୁସ୍କିଲ ମୋ ପାଇଁ। ଦେଖନ୍ତୁ, ମୁଁ ଗୁମ୍ଫାରେ ଅଛି। ଏ ଉପରେ ପଥର, ତା ତଳେ ମଣିଷ।
ହାତ ନେଇଥାନ୍ତେ ବୋଲେ ହେଇଥାନ୍ତା।
ରେଡ୍ ରେଡ୍ ଅନାରକଲି ଡ୍ରେସ୍। କାହାକୁ ଅନାରକଲି ପସନ୍ଦ ଗାଇସ୍, କୁହ। ମତେ ତ ଅନାରକଲି ବହୁତ ହି ପସନ୍ଦ।
ଛାଡ଼େ ଛାଡ଼େ ଛାଡ଼େ, ପବନ ନେଉ।
ସୋ ପୁଣି ଏଇଠୁ ଯିବୁ ଆମେ ଆଉ ଥରେ ଆଉ ଗୋଟେ ଜାଗାକୁ ଯିବୁ। କୋଉଠିକୁ କହିଲେ ଜିରାଙ୍ଗ, ପୁଣି ଖସଡ଼ା।
ହଁ, ନାଇଁ, ଟିକେ ରାଇଟ୍ କୁ।
ଆଉ କେବେ ଆସିବି କି ନ ଆସିବି ଜାଣିନି ଗାଇସ୍। I think ଏଇଟା ହିଁ ମୋର ଲାଷ୍ଟ ଟାଇମ୍ ବୋଧେ। ଆଉ ମୋତେ କିଏ ନେଇକି ଆସିବ, ତାପରେ ମୁଁ ଆସିବି ଏଇଠିକି କହିଲେ?
ଟିକେ ହାତ
କ'ଣ କରିବା, ବ୍ୟାଡ୍ ଲକ୍।
ହାତ ସିଆଡ଼େ କରେ।
ଏବେ ବି ଆସିନଥାନ୍ତି କାହିଁ, ମୋର ଏକ୍ଜାମ୍ ଅଛି ଆଗକୁ। ମୁଁ ଏକ୍ଜାମ୍କୁ ଖାତିର ନ କରିକି ଆଇଛି ବୁଲିବା ପାଇଁ। ଏକ୍ଜାମ୍ରେ କ'ଣ ଲେଖିବି ମୋତେ ଜଣା ନାହିଁ। I think ଏକ୍ଜାମ୍ରେ ଲେଖିବି କି ଯେ ମୁଁ ଯାଇଥିଲି ଯେଉଁ ମାଙ୍କଡ଼ ଡିଆଁ ଯାଇଥିଲି, ଜିରାଙ୍ଗ ଯାଇଥିଲି, ଆଜିକି ଖସଡ଼ା ଯାଇଥିଲି, କାହା ସହ ଯାଇଥିଲି, କ'ଣ କଲି, କ'ଣ ଖାଇଲି, କ'ଣ ପିଇଲି, କ'ଣ, ବାସ୍ ଏଇ ଯାକ ହିଁ ଲେଖିବି, ଆଉ କିଛି ନାହିଁ। ସନ୍ ବାସ୍ ୱେଟ୍ କରନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଯିବୁ। ବଟ୍ ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେବ, ସେଥିପାଇଁ ମୁଁ ନା ପାର୍ଟ ପାର୍ଟ କରିଦେବି। ତ ଏଇଟା ହେଉଛି ମାଙ୍କଡ଼ ଡିଆଁର, ତ ମାଙ୍କଡ଼ ଡିଆଁର ଫାଷ୍ଟ ଅପଲୋଡ଼ କରିଦେବି, ତାପରେ ସେକେଣ୍ଡରେ ଜିରାଙ୍ଗ ହଉ କି ଖସଡ଼ା ହଉ, ଯେଉଁଟା ବି ଯିବୁ, ତ ସେମିତି ପାର୍ଟ ପାର୍ଟ କରି ମୁଁ ଅପଲୋଡ଼ କରିଦେବି ଗାଇସ୍। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଯେମିତି ଏନ୍ଜୟ କରୁଛୁ ଆସିକି, ତ ଠିକ୍ ସେମିତି ଆପଣମାନେ ବି ଏନ୍ଜୟ କରନ୍ତୁ, ବୁଲନ୍ତୁ। ବାସ୍, जिंदगी यही है ଗାଇସ୍। କେତେ ଘରେ ରହିବ, କେତେ ଏମିତି ବାସ୍ ଖାଲି ଘରେ ରହି କାମ କରିବ? ବେଳେବେଳେ ବୁଲାବୁଲି କରିକି ମାଇଣ୍ଡଟାକୁ ଫ୍ରେଶ୍ ବି କରିବାର ଅଛି, ହଁ ନା ନାଇଁ?
କହିବି ଯା।
ଆଇଛୁ ଆଉ ବାସ୍ ଆପଣମାନଙ୍କୁ ଲେକ୍ଚର ଦେଉଛି, ବଟ୍ ମୁଁ ତ କେବେ କୁଆଡ଼େ ଯାଏନି। ମୋର କିନ୍ତୁ ଇଚ୍ଛା ବହୁତ କି ଯେମିତି ବୁଲାବୁଲି କରିବା ବହୁତ ଇଚ୍ଛା, ମାନେ ଏମିତି ଟ୍ରାଭେଲ୍ କରିବା କି ନୂଆ ନୂଆ ଜାଗା ଦେଖିବା, ନୂଆ ନୂଆ ଜାଗା ଦେଖିକି ମାନେ ତାର ମଜା ନେବା ଭଲ ଲାଗେ।
ଆଉ ଟିକେ ଲେଫ୍ଟକୁ ଲେଫ୍ଟକୁ ହାତ।
ବଟ୍ ମୋତେ
ବେଶୀ ଗଲା। ହଁ।
ଡ୍ରାଇଭିଂ ବୁଝେନି, ଡ୍ରାଇଭ୍ କରି ଆସେନି, ସେଥିପାଇଁ କୁଆଡ଼େ ଯାଏନି। ଖାସ୍ ମୁଁ ଜାଣିଥାନ୍ତି କି ଡ୍ରାଇଭ୍ କରି ଆସିଥାନ୍ତେ କି ମୁଁ ଏକୁଟିଆ ଯାଇଥାନ୍ତେ, ଏକୁଟିଆ।
Hello guys, hello guys.
Hello guys, हम लोग जा रहे हैं अभी। ମାଙ୍କଡ଼ ଡିଆଁର ଦେଖାଟା ସରିଲା। ଏବେ ମୁଁ ଖାଲି ପାଦରେ ବୁଲୁଛି ଗାଇସ୍, କ'ଣ କରିବି? ଏବେ ଆମେ ଯାଉଛୁ। ପବନ ବହୁତ ଜୋରସେ ବହୁଛି ଗାଇସ୍, ଦେଖନ୍ତୁ। ଏବେ ଆମେ ଯିବୁ ଆଉ ଗୋଟେ ପ୍ଲେସ୍କୁ। ନ ଖାଇକି ସକାଳୁ କିଛି ଖାଇନି ଗାଇସ୍, କିଛି ଖାଇନି, ନ ଖାଇକି ବୁଲୁଛୁ ଯେ ବୁଲୁଛୁ। ଯେତେ ଭୋକ ଲାଗିଲାଣି, ହାଲତ ବି ଖରାପ ହେଇଗଲାଣି ବହୁତ ଜୋରସେ। ଦେଖନ୍ତୁ ମାଙ୍କଡ଼ ଡିଆଁ ଏଇଟା। ସରିଗଲା ଆମର ଦେଖା। ଆଉ ସିଆଡ଼େ ବି ଅଛି ଯେ ସିଆଡ଼େ ଯାଇ ହବନି, ଯାଇ ହବନି ସିଆଡ଼େ। ବାସ୍ ଖାଲି ଏଇଠି ଖାଲି ୱାଟରଫଲ୍ ଦେଖିବା ପାଇଁ ବୋଲି ଆସିଲୁ। ଖାଲି ସେଇଠି ଫଟୋ ଉଠା ଉଠି କଲୁ। ତାପରେ ମୁଁ ଭିଡ଼ିଓ କ୍ୟାପଚର୍ କରିଦେଲି। ଆପଣମାନେ ଦେଖିବେ ନିହାତି, ଭିଡ଼ିଓର ମଜା ନେବେ। ତାପରେ ଏମାନଙ୍କର ଫଟୋଟା ବି ଦେଖିବେ ନିହାତି। ଫଟୋଟା ଭଲ ହେଉଛି ନା ନାହିଁ କମେଣ୍ଟ କରିବେ। ହାଇ ମା ନାନୁ ବାହି ଉଠେଇକି ଆଟେ ହାଜର ହାଇ। ହଁ ଚା। ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ସିଡ଼ି ଯାଇକି ଆପଣମାନଙ୍କୁ ପୁଣି ଥରେ ଦୁସରା ଜାଗା ଆମେ ଦୁସରା ପ୍ଲେସ୍ ଆମେ ଦେଖେଇବୁ। ସୋ ଗାଇସ୍, ଏବେ ଆମେ ଯାଉଛୁ। ମାଙ୍କଡ଼ ଡିଆଁ ଦେଖା ସରିଲା। ମୋର ତ ହାଲତ ହିଁ ଖରାପ ହେଇଗଲା।
ଆମର ମାଙ୍ଗେ କିଲୋ।
मेरो नौका साथ ना नौका साथ किल्लान भाई। ओए। हाय हाय।
ଦେଖେ ଡେଇଁବାଟା ଦେଖେ।
ଏ ଭୟଙ୍କର କିଆଞ୍ଜି ରଚ, ଭୟଙ୍କର କିଆଞ୍ଜି ରଚକ କ୍ୟାମେରାମ୍ୟାନ୍ ବନେଇବାର ଅଛି, ଭଲ ଫଟୋ ସୁଟ୍ କରୁଛି। ଆଉ ଏବେ ଯାଉଛୁ ଗାଇସ୍। ବହୁତ ଟାୟାର୍ଡ ଲାଗିଲା ମତେ। ତୁ କାଁ କାହିଁକି ମୋ ଡ୍ରେସ୍ ବି ଦଉଛନ୍ତି ବୋଲେ ଆଉ କ'ଣ କହିବି ଗାଇସ୍। ବହୁତ ଜୋରସେ ଖାଲି ଲାଗିଲା। ଆଉ ପୁଣି ସକାଳୁ ନ ଖାଇକି କିଛି ଖାଇନି ମୁଁ। କେବେ ଆସିକି ଖାଲି ଛେନାପୋଡ଼ ବୋଧେ ଖାଇ ଦେଇଛି ଟିକେ ନା, ଆଉ କିଛି ଖାଇନି। ମୋତେ କିଛି ଖାଇବାକୁ ବି ଇଚ୍ଛା ହଉନି, କାହିଁକି ଗାଡ଼ି ଗୁଡ଼ାକରେ ମୁଁ ଯାଇପାରେନି, ମୋତେ ବାନ୍ତି ବାନ୍ତି ଲାଗେ।
ଦୋକାନ।
ଆ କିନରି ଇଦି habe ଯଦି I କି ହଁ କାଇଁ ବୋଲେ ଦଲା ହୁ ଡେଲି ବା ବିନେ ନା ହୁଡ଼ନ ପ୍ରାୟ। ହଁ, ରୁଟ ୱାନ୍ ବାଇ ହେଙ୍ଗ ୱାନ୍ ଏଚସି ଇସନା ଦୁକାନ କା ବସେ କିନ। ଦେଖୁନାହାନ୍ତି ଗାଇସ୍, ଏବେ ରାସ୍ତାଟା ଚାଲିଛି ଏପଟେ ସବୁ। କେବେ ସରିବ ଜାଣିନୁ, ଦେଖିବା। ଯଦି ବଞ୍ଚିଥିବୁ ଦେନ୍ ପୁଣି ଥରେ ଆସିବୁ ଆଉ ନହେଲେ ନାହିଁ ଆଉ। ସୋ ଗାଇସ୍, ୟାର ଭିଡ଼ିଓଟା ଏତିକିରୁ ଆମେ ଖତମ କରିଦେବା। ସୋ ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ଓକେ ନା? ବାଏ କହିଦୁ।
ବାଏ ବାଏ।
ଏବେ ବାସ୍ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, ଓକେ ନା? ବାଏ। ହାଇ। ଆମେ ଆଉ ଗୋଟେ ଜଙ୍ଗଲ ଜାଗାକୁ ପଶୁଛୁ ଗାଇସ୍। ସବ ଡଙ୍ଗା ଆଙ୍ଗ ଲାଇଟ୍। ଦେଖନ୍ତୁ ଗାଇସ୍, ସିଆଡ଼େ ବଣ ଭିତରେ ପଶୁଛୁ ଆମେ। ଆକ୍ଚୁଆଲି ଯେଉଁମାନେ ବ୍ରେକଫାଷ୍ଟ କରୁନାହାନ୍ତି, ସେମାନେ ବ୍ରେକଫାଷ୍ଟ ଧରିକି ପଳେଇ ଆଇଛନ୍ତି। ସେମାନେ ଭିତରକୁ ଯାଇକି ବ୍ରେକଫାଷ୍ଟ କରିବେ। ଆମେ ନେଇକି ଆସିନୁ, କାହିଁକିନା ଆମକୁ ଖାଇବା ପାଇଁ ଇଚ୍ଛା ହେଉନି। ଏ ନାନୀ ನಂಗೆ ତାହାଦାମ ଟୁକନା କିସି ನಂಗೆ ପାନି ପୁରୀ ଏକା ଦରକାର ମାନେ। ଏସା କେମିତି ଖଟା ଯୋ। ହଁ, ନା ନା କେ ଜଟା ବ୍ରିଙ୍ଗ ଇମା ଜଟା ନା। ଦେଖନ୍ତୁ ଗାଇସ୍, ଆମେ ଭିତରକୁ ଯାଉଛୁ। ନା 200 ଟଙ୍କା ପାଇଁ ଜଣାନି ଦେନା 3 ଟଙ୍କା ମାଙ୍କ ଜଣ ହିମ୍ବୁ ୟାଙ୍ଗାଟେ ପାନିପୁରୀ ତିନି ଟିକେ ଦିନ। ଏ ରଚୁ ବାବୁ, ୱାଓ ଭାଇନା, ହାଇ କରିଦିଅ।
ଟାଟା।
ବାଇ ବାଇ। ଏ ଏମ୍ ବି ହାଜିନ।
हम लोग यहाँ जा रहे हैं। ଏଇଠି I think ରୋଷେଇ କରି ଖାଉଛନ୍ତି। ଏଇଟା ରୋଷେଇ ଶାଳାଟା ହେଇଥିବ। ଗାଇସ୍, ପଚାରିବା ମାନେ କ'ଣ କ'ଣ ନେଇକି ଆଇଛନ୍ତି ଖାଇବାଟା। ଇନ୍ତେ ତା ଚାନ୍ଦରେ ବ୍ୟସ୍ତ ଫିତେ ଚାକ ବର୍ଷା।
ବର୍ଷା ଜଲ୍ଦି।
ବର୍ଷା ମ୍ୟାଡମ ଇସି ଗୋୟା ନାନୀ କୁଆ ଗୋ ନୁନି। ଓହୋ, ଏମାନେ ସବୁ ବ୍ରେକଫାଷ୍ଟ କରୁଛନ୍ତି ଗାଇସ୍, ଦେଖନ୍ତୁ। ହାଏ ହାଏ, ହ୍ୟାଲୋ ହ୍ୟାଲୋ।
ବୁଲିବାକୁ ଆସିଅଛୁ।
ବେସନ।
ଜଳଖିଆ ଧରିକି ଆସିଛୁ। ଏଟା କଣ?
ମାଙ୍କଡ଼ ଡିଆଁ।
ଏଠି ଖାଇକି ଯିବୁ ଆଉ ଗୋଟେ ଜାଗାକୁ।
ବେଶ ମାଙ୍ଗା।
କାଙ୍ଗୋଡ଼େ।
ବେଶ।
ସେଇଟା ହେଲା ଏ ଭାଇ ନିସ୍ତା।
ତରକାରୀ।
ଏଟା ତରକାରୀ ଦେଖନ୍ତୁ।
ଆଉ କଣ କଣ ଅଛି?
ଦେଖନ୍ତୁ ଗାଇସ୍, ଏଟା ହଉଛି ବରା, ଏଟା ହଉଛି ଇଡିଲି, ଏଟା ହଉଛି ତରକାରୀ, ସେଟା ହଉଛି ପୁରୀ। ସେମ୍ ସେମ୍ ଆଇଟମ୍। ମତେ ପସନ୍ଦ ନାହିଁ ଏ ଯାକ।
ଖାଉଛି ଆଉ ଅଲଗା ପ୍ରକାର।
ଏଟା ହଉଛି ଚୁଲି ଯାକ। ଏଠି ସବୁ ରୋଷେଇ କରିକି ଖାଆନ୍ତି, ଭୋଜି ବନେଇକି ଖାଆନ୍ତି। ଯୋଉମାନେ ଆସନ୍ତି ବୁଲିବା ପାଇଁ, ସେମାନେ ସବୁ ଭୋଜି କରିକି ଖାଆନ୍ତି। ଆଙ୍ଗା କ୍ୟାମେରା ସ୍ଥାନ। ଗାଇସ୍, ସିଏ ଡ୍ୟାନ୍ସ କରିବା କହୁଛି। ଡ୍ୟାନ୍ସ କରିବା କହୁଛି ଯେ ଖାଲି କି ଗୀତରେ କରି ଗୀତରେ ଗୀତ ପାଇଯିବୁ ଯେ।
ଏଟା ଲୁଣ ଗୁଣ୍ଡ କରିବା ପାଇଁ ପଥର ନଉଛି।
କଣ କରିବୁ ଗୋ? ବୁଲିବା ପାଇଁ।
ଡିଆଁର।
ଇଆଡ଼ା ମାମା, ଇଆଡ଼ା।
ହାଲିଆ ଲାଗିଲା ଗାଇସ୍, ତ ତଳ ଆଡୁ ଯାଇଥିଲୁ। ହାଏ, ପଥର ବାଲି ଚଷମା, ବାଲି ଚଷମା ତ କହିଛରି।
ଏଟା କଣ କରିବୁ?
ଆମର ବୁଲେର।
ନାଇଁ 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 ନାଇଁ।
ଲୁଣ ବାଟିବୁ ଆଟ ନି ଭैया।
ଏଟା ଘର ଲିପିବୁ।
ହାଇ, ଓହୋ, ଟାଙ୍ଗିଆ ଇଏ
ଟାଙ୍ଗିଆ ଲସିବା ପାଇଁ ଧରିଛେ ମାଟା।
ପଥର ସବୁ ଧରି ଧରି ଯାଉଛନ୍ତି। କଣ କରିବା, ବୁଲିବା ପାଇଁ ଆସିଥିଲେ।
ମାଙ୍କଡ଼ ଡିଆଁକୁ ନଉଛୁ, ଦେଖ ଭଲରେ।
Okay guys, bye.